ହ୍ୟାଲୋ ଭାଇ, welcome back to my blog. Actually ସାଙ୍ଗମାନେ, ଆଜି ସକାଳୁ ମୁଁ ବହୁତ କାମ କଲି, ମାନେ ହିସାବ ନାହିଁ। ଆଜି ବିଲକୁ ଯାଇଛନ୍ତି ପୁଣି ଲୋକ, ତାଙ୍କ ପାଇଁ ଜଳଖିଆ ଆଣେ, ସେ ଗାଧୁଆଳେ ଖାଇବେ ମାଛ ଆଣେ। ମୋ ମୁଣ୍ଡ କିଛି କାମ କରୁନି, ମୁଁ ସକାଳୁ ଥକି ଗଲିଣି ପୁରା। ଏ ଭାଇରେ, ଆଉ ଇଏ ଯେଉଁ ରାସ୍ତା ଦେଖ, ଇଏ ରାସ୍ତାରେ ତମେ ଯିବ ମାନେ ତମେ ଡରିକି ଛାନିଆ ହେଇଯିବ। ପୁରା ଜଙ୍ଗଲ ହେଇଛି, ଜଙ୍ଗଲ। ଇଏ ରାସ୍ତାରେ ମୁଁ ଏଇଖିଣା ଯିବି ହାଫ୍ କିଲୋମିଟର, ମାନେ ଜାଣିପାରୁଥିବ କେତେ କଷ୍ଟ। ଭାଇ ଚାଲ ବୋଉଲୋ, କରିବ ମୁଁ କିଛି ଜାଣିପାରୁନି। ମୁଁ ଆଜି ଭିଡ଼ିଓ ଫିଡ଼ିଓ କିଛି କରିନି, କେତେବେଳେ ହବ ତ ଚାଲ ଆଗ ବିଲ ପାଖକୁ ପଳେଇବା। କାମକୁ ସବୁ ଆଇଛନ୍ତି, ତାଙ୍କ ଗାଡ଼ି ସବୁ ଥୁଆ ହେଇଛି, ବାହାର ଗାଁରୁ ଆଇଛନ୍ତି। ବୋଉ, ଔଷଧ ଖାଇଲୁ? ଓ ବୋଉଲୋ, ମାଛ ରୋଷେଇ ହେଲାଣି?
ଭାତ ବସେଇଛି।
ସିମେଣ୍ଟ ଚୁଲିରେ ରୋଷେଇ ହେଉଛି। ମାଛ ଏଇଠି ରୋଷେଇ କରିବୁ?
ହଁ।
ଖରା ହେଉଛି, ଏଇଠି ପାଲ ବାନ୍ଧିଦେଲେ ହବ ନା ଏଇଠି?
ହଁ, ସେଇଠି ଗୋଟେ ବାନ୍ଧିଦେଲେ ହେଇଯାନ୍ତା।
ଏଇ ପାଲକୁ ଖୋଲିକି ବାନ୍ଧିଦଉନୁ।
ଏଇଠି ବା ମେଘ ହଉଛି।
ମେଘ କ'ଣ ଏବେ ହେଉଛି? ଆଉ ଗୋଟେ ପାଲ କିଣିକି ନେଇ ଆସିବା, ଆଉ କ'ଣ।
ଖରା ପଡ଼ିବ ନହେଲେ ନାହିଁ। ହଁ, ଦେଖିବା।
ଆମ ଘରେ ବା ପାଲ ଅଛି, ସେ ଯେଉଁ କ'ଣ କହନି, ସେ ଯେଉଁ ବରି ଅଛି, ଗୋଟେ ପକେଇ ଦଉନୁ ଆଣିକିରି।
ଏଇଟା କଟା ହେଇଛି ଗୋଟାଏ କରି, ଆଉ ଗୋଟା କଟା ହବ।
ଖାଲି ଗୋଟେ ଦିଅ, ଆଜି ପାଇଁ ପକେଇ ଦେଇଥା। ତୁ ଶାଢ଼ୀ ବାନ୍ଧିଦେଲୁ।
ଖରା ହଉଛି।
ମାଛ ହେଇଯିବ ସମସ୍ତେ।
ହଁ।
ମୋ ବୋଉ ସିମେଣ୍ଟରେ ଚୁଲି କରିଦେଇଥିଲା। ଓ ସେ ବିଲେଇ କ'ଣ ସେଠି ଅନେଇଲାଣି? ଓ ହେଇ।
କୁଟା ଜାଳ ଜାଳିକିରି ରୋଷେଇ କରିବ ଆଉ।
ଓ ହେଇ, ବିଲେଇ ଜଗିଥିବୁ, ନହେଲେ ସେ ମାଛକୁ ଖାଇଦେବ ବସିକି ଗଲା। ଆମର ଗୋଟେ ସେଇ ଯେଉଁ ଇଏ ଯେଉଁ କଢ଼େଇ ନୁହଁ କନି, ଯେଉଁ ଗୋଟେ ଲେଖା ମାନେ ଟିକେ ଖାଲୁଆ ଟାଇପ୍ର କଢ଼େଇ, ମାନେ ତାୱାଟା ଖାଲୁଆ ଟାଇପ୍ର, ସେଇଭଳିଆ କଢ଼େଇ ଗୋଟେ ଆଣିଲେ ହୁଅନ୍ତା। ଦେଖୁନୁ, ଯୋଉ ଦେଖିଥିବୁ ୟୁଟ୍ୟୁବରେ।
ଆମର ବା ଥିଲା, ମୁଁ ତ ବାସିବାକୁ ଦେଇଦେଲି, ଦିଲ୍ଲୀ ନେଇଗଲା।
ବାସୁଆ ଦିଲ୍ଲୀ ନେଇଗଲା। ଭଜା ମାଛ ପିସ୍ ରଖିଥିବୁ ସେଇଥିରୁ। କାହିଁ ସେଠି ଗ୍ୟାସରେ ନ କରି।
ଆଜି ପୁଣି ଲୁଗା ସଫା ଦିଆହେଲା, ଆଉ ଲୁଗା ଆସିବ।
ହୁଁ?
ଲୁଗା ଆସିବ।
ମାନେ ଆଜିଠୁ ଏ ଲୁଗାକୁ ପିନ୍ଧିବୁ ନା? ତତେ କିଏ କହୁଥିଲା? ମୁଁ କହୁଛି ଏଠି ଆଜବେଷ୍ଟ ପକେଇଦେବା ଏମିତି, ଏଇଠି ଏମିତି ପିଠାକୁ ଆଜବେଷ୍ଟ ପକେଇଦେଲେ ଇନ୍ଦିରା ଟଙ୍କା ମିଳିବ।
ମିଳିଲେ ଭାଙ୍ଗିଦେବା, ଭାଙ୍ଗିଦେଇ ଘର ଗୋଟାଇ ଆଉ ଲାଟ୍ରିନ୍ ବାଥରୁମ୍, କିଚେନ୍ ଘର ବଖରାଇ ଘର ହବ, ତାପରେ ଯାହା।
ସିଲୁଆ ମୋତେ କହିଲା, ବାପା ନେଲେ ଆଣିଥିଲେ ଗୋଟେ ବିସ୍କୁଟ ବୋଲି ବାକି।
କହିଲେ ମତେ ଇଏ ମୋର 240, ସେ 10, 250।
200, 240, ମାନେ 250। ମୁଁ ଆଣିଥିଲି 100 ଟଙ୍କା। ପୁଣି ତା ଦୋକାନ ପୁଣି 360 ଟଙ୍କା ହେଇଗଲାଣି। ହଁ, ତା ଆଗ ବାକି ଦେଇ ଦେଇଥିଲି। ବୋଉ, ମୋ ବୋଉ ଖାଲି ପା।
ଆଗ ବାକି କେତେ ଦେଇଥିଲୁ?
ଆଗ ବାକି ଦେଇଥିଲି ବା 600 କେତେ ଟଙ୍କା ନା କ'ଣ। କି ଗନ୍ଧ ଦେଇ ତାକୁ ଏଇଖିଣା ଫୋପାଡ଼େ।
ବାପା।
ସେ।
ସେ ବାଲ୍ଟି ଚେପା ହେଇଗଲାଣି ଦେଖୁଛୁ ତ।
ବାତି କାହିଁ ଚେପା ହେଲା?
ଏ ସେ କଲର୍ ଲାଗିବ ବୋଧେ, ଆଉ କ'ଣ କି ଗନ୍ଧ।
ଏତିକି ଜିନିଷକୁ ଏମିତି ରଖିକିରି ପୁରେଇକିରି ବଇଛନ୍ତି। ପାଣି ପଶିଲେ ସେ ହେଇଯିବ।
ପାଣି ପଶିଲେ ହେଇଯିବ। ସେ ଅବସ୍ଥାରେ ଅଛି ତାକୁ ତୁ ତାକୁ ସେ ବାଲ୍ଟି ଖରାପ, ବାଲ୍ଟି ନ କଲେ ବାଲ୍ଟି ଖରାପ ହେଇଯିବ।
ଆସନ୍ତୁ ଆଜି। ସେ ଦେଖ ପଦେ ଏଇଠି ସେ।
ତୁ ଦେଇ ଦେଖ, ଦେଇ ଦେ।
ରଙ୍ଗ ବଳିଥିଲା, ସେ ରଙ୍ଗ ନଷ୍ଟ ହେଇଗଲା।
କାନ୍ଥୁ କାନା ତା ଦେହରେ ଲାଗିଯିବ, ଛଡ଼ା କରେ। ଆରେ ତୁ ବୁଝିପାରୁନୁ, ମୋ ସାଙ୍ଗରେ ଭିଡ଼ିଓ କରିବୁ ନା ମୋ ଭିଡ଼ିଓ ଦେଖିବୁ ନୁହଁ, ମୋ ସାଙ୍ଗରେ ଭିଡ଼ିଓ କରିବୁ। ମୁଁ କିଛି ବୁଝିପାରୁନି। ଆଁ କରିବୁ? ହଁ, ଏବେ କରିବା। ଆମେ ଯାଉଛୁ ଆମର ତାର ମୋର ଗୋଟେ ଭିଡ଼ିଓ କରିବୁ। ଆକ୍ଚୁଆଲି ତା ପାଟି ଟିକେ, ଆକ୍ଚୁଆଲି ସେ ମାନେ ପାଟି ତାର ଟିକେ ଫିଟେନି, ସେଥିପାଇଁ ଠାରରେ କଥାବାର୍ତ୍ତା କରିବାକୁ ପଡ଼େ। ଚାଲ। ସବସ୍କ୍ରାଇବ୍ କରିଦିଅ ଟିକେ, ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ପଳେଇଲି ଟିକେ ରୋଡ଼ରେ ଟିକେ ବୁଲି ପଡ଼ିବା। ଖରା ବହୁତ ହେଉଛି ଦିନ ସାରା, ମାନେ ଏଇ ଟାଇମ୍ରେ ହିଁ ଟିକେ ମାନେ ଥଣ୍ଡା ଲାଗୁଛି, କାରଣ ରାତିରେ ବି ଗରମ। ମୁଁ 2ଟା 3ଟା ଫ୍ୟାନ୍ ଲଗେଇ ଶୋଉଛି, ତଥାପି ବି ଗରମ। ଏଇ ଟାଇମ୍ଟା କିନ୍ତୁ ଟିକେ ଭଲ ଲାଗେ। ଆଉ ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. Kanhu ଦେଖ, ହେଲା କାହ୍ନୁ।